ବହୁଚର୍ଚ୍ଚିତ ୨୦୦୬ ନିଠାରି ସିରିଏଲ କିଲିଂ ଘଟଣା ଅଭିଯୁକ୍ତ ସୁରେନ୍ଦ୍ର କୋଲିକୁ ଖଲାସ କଲେ ସୁପ୍ରିମକୋର୍ଟ। ସିରିଏଲ କିଲିଂ ଘଟଣାରେ ହୋଇଥିଲା ଦୋଷୀ ସାବ୍ୟସ୍ତ। ତୁରନ୍ତ ସୁରେନ୍ଦ୍ରକୁ ଖଲାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଜେଆଇ ବି.ଆର. ଗଭାଇ ଓ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠର ନିର୍ଦ୍ଦେଶ। ନିଠାରି ସମ୍ପର୍କିତ ଅନ୍ୟ ମାମଲାରେ ପୂର୍ବରୁ ଖଲାସ ହୋଇଛି ସୁରେନ୍ଦ୍ର। ୨୦୦୬ ଡିସେମ୍ବର ୨୯ରେ ପଦାକୁ ଆସିଥିଲା ନିଠାରି ମାମଲା। ୮ ଶିଶୁଙ୍କ କଙ୍କାଳ ହୋଇଥିଲା ଜବତ। ମନିନ୍ଦର ସିଂ ପାନ୍ଧେରଙ୍କ ଘର ପଛପଟୁ ଉଦ୍ଧାର ହୋଇଥିଲା କଙ୍କାଳ। ଜଣେ ୧୫ ବର୍ଷ ବୟସ୍କା ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲା ସୁରେନ୍ଦ୍ର। ଅଭିଯୁକ୍ତ ସୁରେନ୍ଦ୍ରକୁ ମିଳିଥିଲା ମୃତ୍ୟୁଦଣ୍ଡାଦେଶ। ତେବେ ମୃତ୍ୟୁଦଣ୍ଡାଦେଶକୁ ୨୦୧୧ ଫେବୃଆରୀରେ କାୟମ ରଖିଥିଲେ ସୁପ୍ରିମକୋର୍ଟ। ୨୦୧୪ରେ ରିଭ୍ୟୁ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡାଦେଶକୁ ହ୍ରାସ କରି ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ବହୁଚର୍ଚ୍ଚିତ ୨୦୦୬ ନିଠାରି ସିରିଏଲ କିଲିଂ ଘଟଣା ଅଭିଯୁକ୍ତ ସୁରେନ୍ଦ୍ର କୋଲିକୁ ଖଲାସ କଲେ ସୁପ୍ରିମକୋର୍ଟ। ସିରିଏଲ କିଲିଂ ଘଟଣାରେ ହୋଇଥିଲା ଦୋଷୀ ସାବ୍ୟସ୍ତ। ତୁରନ୍ତ ସୁରେନ୍ଦ୍ରକୁ ଖଲାସ କରିବାକୁ ନିର୍ଦ୍ଦେଶ। ସିଜେଆଇ ବି.ଆର. ଗଭାଇ ଓ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନିଠାରି ସମ୍ପର୍କିତ ଅନ୍ୟ ମାମଲାରେ ପୂର୍ବରୁ ଖଲାସ ହୋଇଛନ୍ତି ସୁରେନ୍ଦ୍ର। ୨୦୦୬ ଡିସେମ୍ବର ୨୯ରେ ପଦାକୁ ଆସିଥିଲା ନିଠାରି ମାମଲା। ୮ ଶିଶୁଙ୍କ କଙ୍କାଳ ହୋଇଥିଲା ଜବତ। ମନିନ୍ଦର ସିଂ ପାନ୍ଧେରଙ୍କ ଘର ପଛପଟୁ ଉଦ୍ଧାର ହୋଇଥିଲା କଙ୍କାଳ। ଜଣେ ୧୫ ବର୍ଷ ବୟସ୍କା ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲା ସୁରେନ୍ଦ୍ର। ତେବେ ଅଭିଯୁକ୍ତ ସୁରେନ୍ଦ୍ରକୁ ମିଳିଥିଲା ମୃତ୍ୟୁଦଣ୍ଡାଦେଶ। ମୃତ୍ୟୁଦଣ୍ଡାଦେଶକୁ ୨୦୧୧ ଫେବୃଆରୀରେ କାୟମ ରଖିଥିଲେ ସୁପ୍ରିମକୋର୍ଟ। ୨୦୧୪ରେ ରିଭ୍ୟୁ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ।